ମାଲକାନଗିରିରେ 100 ଟପିଲା ଶିଶୁ ମୃତ୍ୟୁ ସଂଖ୍ୟା। ଆଜି ଗୋଟିଏ ଦିନରେ 4 ଜଣ ଶିଶୁଙ୍କ ମୃତ୍ୟୁ ପରେ ଜାପାନୀ ଜ୍ୱରରେ ମୃତ୍ୟୁ ସଂଖ୍ୟା 102ରେ ପହଞ୍ଚିଛି। ସରକାରୀ କଳର ଶତ ଚେଷ୍ଟା ସତ୍ତ୍ୱେ ଭୟଙ୍କର ଭାବେ ଜିଲ୍ଲାରେ ବଢ଼ି ଚାଲିଛି ଶିଶୁ ମଡ଼କର ଧାରା। ସେପଟେ ହସ୍ପିଟାଲରୁ ଯେଉଁ ଯେଉଁ ଗାଁରେ ଶିଶୁର ମୃତଦେହ ପହଞ୍ଚୁଛି, କାନ୍ଦ ବୋବାଳିରେ ଫାଟି ପଡୁଛି ସେଠାକାର ପରିବେଶ।
ନିଷ୍ଠୁର ଜାପାନୀ ଜ୍ୱର ଛାରଖାର କରିଦେଇଛି ଦରିଗୁଡ଼ା ଗାଁର ମୁକେ ମାଢ଼ିଙ୍କ ସଂସାର। ଯେଉଁ ଅଗଣାରେ ପୁଅ ସୁରେନ୍ଦ୍ର ହସି ଖେଳି ବୁଲୁଥିଲା, ସେଠି ଆଜି ତା ଶବ ଶୋଇଛି। ଛାତି କୋରି ହୋଇଗଲା ଭଳି ଦୃଶ୍ୟ। 3 ବର୍ଷର କଅଁଳା ଛୁଆକୁ ହରାଇ ମା ମୁକେ ମାଢ଼ି ପାଗଳି ପ୍ରାୟ। ବର୍ଷକ ତଳେ ସ୍ୱାମୀ ଆରପାରିକୁ ଚାଲି ଯାଇଥିଲେ। 3 ପୁଅ ଭିତରୁ ଏବେ ମଝିଆ ପୁଅକୁ ନେଇଗଲା ଜାପାନୀ ଜ୍ୱର। ଜ୍ୱର ହେବାରୁ ଦିନକ ତଳେ ପୁଅକୁ ମାଲକାନଗିରି ହସ୍ପିଟାଲକୁ ନେଇଯାଇଥିଲେ ମୁକେ, ହେଲେ ବଞ୍ଚେଇ ପାରିଲେନି। ସୁରେନ୍ଦ୍ରର ଶବ ଘରକୁ ଆସିବା ପରଠାରୁ ବଡ଼ ଭାଇର ଯେମିତି ରାହା ଫେରୁନି।
ଗଲା ବର୍ଷ ମୋର ସ୍ୱାମୀ ମରିଗଲା, ବହୁତ କଷ୍ଟରେ ଥିଲି। ଏ ବର୍ଷ ମୋ ପିଲା ମରିଯାଇଛି, ବହୁତ କଷ୍ଟରେ ଅଛି। କେମିତି ଦୁଇଟା ପିଲାକୁ ମଣିଷ କରିବି, ମୋ ବଡ଼ ଚିନ୍ତା ଲାଗୁଛି ବହୁତ।
ଏପଟେ ସେହି ଦରିଗୁଡ଼ା ଗାଁର ଜଗା ମାଢ଼ିଙ୍କ ଘର ଖାଁ ଖାଁ। 15 ଦିନ ତଳେ ନିଷ୍ଠୁର ଜାପାନୀ ଜ୍ୱର ଜଗା ଦମ୍ପତିଙ୍କ ପାଖରୁ ବି ଛଡ଼ାଇ ନେଇଛି ତାଙ୍କ କଅଁଳା ଛୁଆକୁ। ସେବେଠୁ ଯେମିତି ପଥର ପାଲଟି ଯାଇଛନ୍ତି ବାପା ମା। ଯୁଆଡ଼େ ଚାହିଁଲେ, ଯାହା ବି କାମ କଲେ, ଆଖି ଆଗରେ ନାଚି ଯାଉଛି ମାସକର କୁନି ପୁଅର ଛବି।
ଟ୍ରିଟମେଣ୍ଟ ହେଲା 2 ଦିନ, ଗୋଟେ ଘଣ୍ଟା, 2-3 ଘଣ୍ଟା। ତାର ମୁଁ ଡାକିଲେ, ମୋତେ କହିଲା କ'ଣ। ତାପରେ ମୁଁ କହିଲି, ସାର୍ ଭଲ ହେବ ତ? ସେ କହିଲା, ସେ ଭଗବାନଙ୍କୁ ଡାକ, ସେ ତାର ଇଚ୍ଛାରେ ଯଦି ହେବ ତ ଭଲ ହେବ।
କେବଳ ଦରିଗୁଡ଼ା ନୁହେଁ, ମାଲକାନଗିରି ଜିଲ୍ଲାର ଅଧିକାଂଶ ଗାଁରେ ଇଏ ଯେମିତି ନୀତିଦିନିଆ ଦୃଶ୍ୟ ପାଲଟିଛି। ନା ଥମୁଛି ଶିଶୁ ମଡ଼କର ଧାରା, ନା ଲିଭୁଛି ମା ଆଖିର ଲୁହ। ସରକାରୀ କଳ, ପ୍ରଶାସନ, ନିରୀହ ଆଦିବାସୀ ମଣିଷ, ଜାପାନୀ ଜ୍ୱର ଆଗରେ ଯେମିତି ସମସ୍ତେ ଅସହାୟ, ନାଚାର।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ମୃତ୍ୟୁ ରୂପକ ସତକୁ ଲୁଚଉ ଲୁଚଉ ମାଲକାନଗିରି ଜିଲ୍ଲାରେ ଶିଶୁ ମୃତ୍ୟୁ ସଂଖ୍ୟା ଶତକ ଡେଇଁଛି। ଏବେ ସତକୁ ଲୁଚାଇବାକୁ ଯୋଜନା କରିବେ ନା ଏ ସତକୁ ସ୍ୱୀକାର କରି ରୋଗର ନିରାକରଣ ପାଇଁ ଉଦ୍ୟମ କରିବେ, ଏହା ହିଁ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜିତେନ୍ଦ୍ର ବେଉରା, ଅରିନ୍ଦମ ଦାସ, ଓଟିଭି।